ଠାକୁର ପରିବାରଙ୍କୁ ମୋର କୋଟି କୋଟି ପ୍ରଣାମ, ମୋର ପିତାମାତାଙ୍କୁ ପ୍ରଣାମ, ମୋର ଶିକ୍ଷା ରୀତି ଦେବତାଙ୍କୁ ମୋର ପ୍ରଣାମ। ଆଜି ମାତୃ ସମ୍ମିଳନୀ ସମସ୍ତ ମା ମାନଙ୍କୁ ମୋର ଆନ୍ତରିକ ପ୍ରୀତି ଭରା ଜୟଗୁରୁ ଜ୍ଞାପନ କରେ। ଆଜି ଆମକୁ ଏ ଅପୂର୍ବ ସୁଯୋଗ ଆଉ ଦେଇ ତୋଳି ଧରିଛନ୍ତି ଆମର ଅତି ପ୍ରିୟ ନାଗମା। ତାଙ୍କର ପାରିବାରିକ ଜୀବନ ଶାନ୍ତି ସୁସ୍ଥି ସୁଦୀର୍ଘମୟ ଉଠିବ ଏବଂ ପ୍ରତିପତି ମା ମାନଙ୍କର ମଙ୍ଗଳ କାମନା କରେ ପରମ ପିତାଙ୍କ ପାଦ। ଚାଲିଛି ଆମର ଶ୍ରାବଣ ପରିକ୍ରମା। ଆମେ ଆଜି ସମସ୍ତେ ଏକତ୍ରିତ ହେଇଛେ। ମାସ ସାରା ଆମର ଚାଲିଛି, ଆଉ ମାତ୍ର ଗୋଟେ ଦିନ ଅଛି। ଏଇ ଯେଉଁ ଧାରାଟା ଆମର ମାସ ସାରା ଚାଲିଛି ଯେ ଠାକୁର ଏଇ ଯେଉଁ ସୁନ୍ଦର ଗୋଟେ ମାନେ ମାତୃ ସମ୍ମିଳନୀ ଆମକୁ ଦେଇଛନ୍ତି। ଆଉ ଏଇ ଯେଉଁ ଆମର ଯେଉଁ ଠାକୁରଙ୍କ ନିକଟରେ ଯେଉଁ ଗୋଟେ ଦେଢ଼ ଘଣ୍ଟା ଯେଉଁ ଠାକୁରଙ୍କର ନାମ କୀର୍ତ୍ତନରେ ଆମେ ମଜି ଯାଉଛେ, ଆମର କେତେ ପାପ ବି ନାଶ ହେଉଛି ଏଇ ସତ୍ସଙ୍ଗ ଆସିକିରି। ତେଣୁ ଏ ଠାକୁରଙ୍କ କଥା, ସେଇ ଠାକୁରଙ୍କ ଅଛି ଆଚାର୍ଯ୍ୟ ଦେବଙ୍କ ମାଧ୍ୟମରେ ଆଜି ଏଇ ଯେଉଁ ଆମର ସତ୍ସଙ୍ଗର ଆନ୍ଦୋଳନଟାକୁ ସେଇ ଠାକୁର ଆଚାର୍ଯ୍ୟଙ୍କ ଭିତରେ ହିଁ ଠାକୁର ଅଛନ୍ତି। ତେଣୁକରି ସିଏ ଆମକୁ ସେଇ ପଥ ଦେଖାଉଛନ୍ତି। ତେଣୁ ତାଙ୍କରି ବିଧି ବିଧାନ ଗୁଡ଼ିକ ମାନିକି ଆମେ ଚଳିବା। ଆମେ ଠାକୁରକୁ ଧରିଛେ, ଠାକୁରକୁ ଯେତେ ଭଲ ପା, ଯେତେ ପ୍ରେମ କର ମୋତେ, ଠାକୁର କିନ୍ତୁ ଯେତେ ଭଲ ପାଇବାଟା ହିଁ ଠାକୁର ସବୁବେଳେ ଦେଖିଛନ୍ତି। ଆମେ ଯେତେ ଠାକୁରକୁ ଭଲ ପାଇଲେ ହିଁ ଆମେ ସମସ୍ତଙ୍କୁ ଭଲ ପାଇବା। ଯେପର୍ଯ୍ୟନ୍ତ ଆମେ ଠାକୁରକୁ ଭଲ ପାଇଲେ ଆମେ କାହାକୁ ଭଲ ପାଇବାନି, କି ଆମେ ଯଦି କାହାକୁ ଭଲ ନ ପାଇଛେ ବି ଆମେ ଠାକୁରକୁ ଭଲ ପାଇବାନି। ଏଇ ଠାକୁରଙ୍କ କଥା ବହୁତ ଦିନ ତଳର କଥା, ମୁଁ ଜଣେ ରୀତି ମାନେ ଦେବତାଙ୍କ କଥା ଶୁଣୁଥିଲି, ସେ କହୁଥିଲେ 1952 ମସିହାର କଥା। ସେତେବେଳେ ସେ ଜମା ମାତ୍ର 8-10 ବର୍ଷର ଥିଲେ। ସେ ଯାଇଥିଲେ ତାଙ୍କର ଯେଉଁ ମାନେ ଆମର ଯେଉଁ ସ୍କୁଲରେ ଯେଉଁ ତାଙ୍କର ଗୋଟେ ଇଏ ଥିଲା, ସେ ସେଥିରେ ଯାଇଥିଲେ। ତାଙ୍କର ଗୋଟେ ଇଏ ଥିଲା ଯେଉଁ ଇଏରେ ସେ ଯାଇଥିଲେ ଦେଓଘର। ଦେଓଘର ତ ଯାଇଛନ୍ତି, ସ୍କୁଲ ପିଲା ସାର୍ ମାନେ ସମସ୍ତେ ଯାଇଛନ୍ତି। ତାପରେ ସେ ଦେଓଘର ଆଶ୍ରମକୁ ଯାଇଛନ୍ତି। ସେତେବେଳେ ଠାକୁର ଥାନ୍ତି, ଠାକୁର ବସିଛନ୍ତି। ଛୋଟ ଛୋଟ ପିଲାମାନେ, ମାତ୍ର 8-10 ବର୍ଷର ସବୁ ପିଲାମାନେ ସେ ତ ବସିଛନ୍ତି। ଇଏ ସେ ଦେଖୁଛନ୍ତି ଯେ ବାପା, ଇଏ କେତେ ମାନେ ବଡ଼ ଲୋକ, ଆଉ ଏତେ ହାତ ଆଉ ତାଙ୍କର ଗୋଡ଼ କେତେ ବଡ଼ ବଡ଼, ଆଉ ଏତେ ଜାଜୁଲ୍ୟମାନ ତାଙ୍କର ଚେହେରା, ଆଉ ଯେଉଁ ସୁନ୍ଦରତା ଦେଖିକିରି ସେ ଖାଲି ତାଙ୍କର ଅନଉଥାନ୍ତି, ଭାବୁଥାନ୍ତି ଇଏ ଗୋଟେ ନିହାତି ଗୋଟେ ବଡ଼ ଧନୀ ଲୋକ ହେଇଥିବେ, ନହେଲେ ଗୋଟେ ମାରୱାଡ଼ି ଲୋକ ହେଇଥିବେ, ନହେଲେ ଆଙ୍କ ପାଖକୁ ଏତେ ଲୋକକୁ ଆସିଛନ୍ତି କେମିତି? ତାଙ୍କର ଯେତେବେଳେ ସେଇ ଯେଉଁ ସ୍କୁଲର ଯେଉଁ କାମ ସରିଛି ସେ ଯାଇଥିଲେ, ତାପରେ ସମସ୍ତେ ଆସିଛନ୍ତି। ତାପରେ 1952 ମସିହାରେ ସେ ଯାଇଥିଲେ। ତାପରେ 1962 ମସିହାରେ ସେ ଦୀକ୍ଷା ନେଇଛନ୍ତି। ସେ ଠାକୁରଙ୍କ ମାନେ ଯେତେବେଳେ ସେ ଦେଖ ଠାକୁରଙ୍କର କେମିତି ଆଶୀର୍ବାଦ, ଯେତେ ଛୋଟବେଳେ ସେ ଯାଇ ସେ ଜାଣିନଥିଲେ ସେ ଠାକୁର। ତ ତାପରେ ତ ଆସିଛନ୍ତି, ସେ ତାଙ୍କର ଯେଉଁ ରୀତି ଦେବତା ତ ବୁଝେଇଛନ୍ତି, ତାପରେ ସେ ଦୀକ୍ଷା ନେଇଛନ୍ତି। ତାପରେ 1966 ମସିହାରେ ଯେତେବେଳେ ସେ ମାନେ ତାପରେ ସେ ଯାଇଛନ୍ତି, ଦୀକ୍ଷା ନେଲା ପରେ ଯାଇଛନ୍ତି, ଗଲା ପରେ ସେ ସବୁ ଠିଆ ହେଇଛନ୍ତି। ଯୁବକ ବୟସ ତାଙ୍କର ସେତେବେଳେ। ସେ ସବୁ ଗୋଟେ ଭାବୁଛନ୍ତି ଟିକେ ମୋତେ ମୋ ଆଡ଼କୁ ଟିକେ ଠାକୁର ଅନାନ୍ତେନି, ଏଇ ଭାବନାଟା ତାଙ୍କର ଅଛି। ମାନେ ସେ ଜାଣନ୍ତି ନା ଆମେ ସେତେବେଳେ ତ ଆମେ ଯେତେ ନୂଆ ନୂଆ ଦୀକ୍ଷା ନେଉଛେ, ଯେମିତି ଆମର ଏତେଟା ନାମଟା ଆମକୁ ଆସେନି। ତାପରେ ସିଏ ଖାଲି ଦେଖୁଛନ୍ତି ମୋ ଆଡ଼େ ଟିକେ, ଆମେ ସମସ୍ତ ଆଡ଼କୁ ଦେଖୁଛନ୍ତି, ଠାକୁର ଟିକେ ମୋ ଆଡ଼କୁ ଅନାନ୍ତେନି। ତାପରେ ଦେଖ ସିଏ ତ ଅନ୍ତର୍ଯାମୀ, ଅନ୍ତର୍ଯାମୀ ସମସ୍ତ ମନ କଥା ଜାଣନ୍ତି। ସିଏ ସେଠୁ କଣ କରୁଛି, ଆସ୍ତେ ଆସ୍ତେ ତାକୁ ଅନେଇଛନ୍ତି। ଯେତେବେଳେ ତାଙ୍କ ଆଖିକି ଠାକୁରଙ୍କ ଆଖି ହେଇଯାଇଛି, ସେ କହିଛନ୍ତି ମୋର ଏଠି ଜୀବନ ସାର୍ଥକ ହେଇଗଲା। ତାପରେ ଯାଇଛନ୍ତି 1966 ମସିହାରେ ତାଙ୍କର ବାହାଘର ହେଇଛି, ସେ ଠାକୁର ପାଖକୁ ଯାଇଛନ୍ତି। ତାପରେ ବାହାଘର ହେଲା ପରେ ତାଙ୍କର ପିଲା ଛୁଆ ହେଇଛି, ତାଙ୍କର ବାପା ମା ସମସ୍ତେ ନେଇ ଯେତେବେଳେ ଯାଇଛନ୍ତି, ସେଠୁ ବଡ଼ ଠାକୁର ପାଖକୁ ଯାଇଛନ୍ତି। ଠାକୁର ସେଠୁ କହିଛନ୍ତି ବଡ଼ ମା ପାଖକୁ ଯାଅ, ବଡ଼ ମାକୁ ଦର୍ଶନ କର। ସେତେବେଳେ ଯାଇଛନ୍ତି, ବଡ଼ ମା ସେଠୁ ତାଙ୍କ ମାଆକୁ ପଚାରିଛନ୍ତି ଯେ କିଏ ଆସିଛ ତମେ ସବୁ? ସେ କହିଛନ୍ତି ମୋର ସ୍ୱାମୀ, ମୋର ପୁଅ ଆଉ ମୋର ବୋହୂ, ମୋର ମାନେ ଝିଅଟେ ହେଇଛି ଆସିଛି। ନା ପୁଣି ଥରେ ପଚାରୁଛନ୍ତି କିଏ? ନା ମୋ ସ୍ୱାମୀ, ମୋ ପୁଅ। ନା ମୋ ପୁଅ ନା କ'ଣ କରୁଛି? ନା ମୋ ପୁଅ ଚାକିରି କରୁଛି। ନା ମୋ ପୁଅ କ'ଣ କରୁଛି? ତାପରେ ମାଟି ଜଣେ ଆଶ୍ଚର୍ଯ୍ୟ ହେଇଛି, କ'ଣ ଠାକୁର ବୋଧେ ମାନେ ସେଇ ଯୋଉ ଭାଇଙ୍କର ବାପାକୁ ସେ କହୁଛନ୍ତି ଯେ ମୋ ପୁଅ, ମାନେ ସିଏ ସାରା ଜଗତକୁ ସେ କହନ୍ତି ମୋର ପିଲା, ମୋର ପିଲାମାନେ ଇଏ। କିନ୍ତୁ ସେଥିନେଇ ତ ସିଏ ହେଇଛନ୍ତି ଆଜିକାଲି ଜଗନ୍ନାଥ ମାନେ ଜଗତ ଜନନୀ, ସେ ଆମ ସମସ୍ତଙ୍କର ବଡ଼ ମା। ଆଉ ତେଣୁକରି ଆମେ ତାଙ୍କୁ ଧରିଛେ। ଏମିତି ଗୋଟେ ଛୋଟ ଗୋଟେ କଥା କହୁଛି, ଯେତେବେଳେ ଆମେରିକାରୁ ସବୁ ଭକ୍ତମାନେ ଆସିଥିଲେ, ମାନେ ଯେତେବେଳେ ମାନେ ସ୍ୱାଧୀନତା ସଂଗ୍ରାମ ହେଇନଥିଲା ସେତେବେଳେ ଯେତେବେଳେ ଆସିଥିଲେ, ସେମାନେ ଯାଇନଥିଲେ। ସେତେବେଳେ ତ ମାନେ ଦେଓଘରଟା ଏତେ ଇଏ ନଥିଲା, ମାନେ ଘର ଦ୍ୱାର ଏତେ ସୁବିଧା ନଥିଲା, ଗାଧୋଇବାକୁ କି ପାଇଖାନା ଯିବାକୁ ଏତେ ସୁବିଧା ନଥିଲା। ସେମାନେ ଯାଇକି ଛୋଟ ଛୋଟ ଯୋଉ ଝରଣା କି ନଦୀରେ ଏମିତି ଗାଧଉଥିଲେ। ତାପରେ ସେଠି ମାନେ ଠାକୁରଙ୍କ ଯୋଉ ଭକ୍ତମାନେ କହିଛନ୍ତି ଯେ ତମକୁ ତ ଏଠି କିଛି ନୁହଁ, କିନ୍ତୁ ଆମେରିକା ଲୋକ ତମେ ଏଠି କେମିତି ଆସିଛ ଆଉ ଏଠି ରହିଛ, ଆଉ କ'ଣ ପାଇଁ ତମେ ଏଠି ରହିଛ? ନା ଆମେ ଏଠି ରହିଛୁ। ନା କ'ଣ ପାଇଁ ରହିଛ? ସେ ସେଠୁ ଗୋଟେ କଥା କହିଛନ୍ତି, ଗୋଟେ ଯେ ଛୋଟ ପିଲାଟେ ଆସେ, ମାନେ ଠାକୁରଙ୍କର ଭଲ ପାଇବାଟା କହିଛନ୍ତି ଯେ ଗୋଟେ ଛୋଟ ପିଲାଟା ଆସେ, ସବୁବେଳେ ଗୋଟେ ଦୋକାନରୁ ବିସ୍କୁଟ କିଣେ, ଆଉ ସେ ବିସ୍କୁଟ କ'ଣ କରେ, ଆଗ ନିଏ ଠାକୁରକୁ ଦିଏ, ତାପରେ ସେ ନିଜେ ଖାଏ।